ଅଛି, ତୁ ଏଇଠି ଅଛୁ?
ଆପଣଙ୍କୁ ଅପେକ୍ଷା କରିବି କି? ସକାଳୁ ଆସିଲିଣି, ଘରକୁ ଗଲେ ପୁଣି ରୋଷେଇ କରିବି। ମୋ ପଇସାଟା ଦେଇଦେଲେ ମୁଁ ଚାଲିଯିବି।
ହଁ, ସେଥିରେ କଣ ଢିଲା ଅଛି? ଆଚ୍ଛା, ଚେୟାର ଟେବୁଲ ସବୁ ସଜାଡ଼ି ଦେଇଛୁ ତ?
ହଁ, ସବୁ ସଜାଡ଼ି ଦେଇଛି।
ପ୍ଲେଟ, ପାଣି ବୋତଲ?
ସବୁ ଯୋଉଠି ଯାହା ରହିବା କଥା ରଖିଦେଇଛି।
ହଁ, ଠିକ। ମୋ କଥାରେ ଯେମିତି ପକ୍କା, କାମରେ ସେମିତି ପକ୍କା, ମୋ ଟଙ୍କା ବି ସେମିତି ପକ୍କା। ଏଇ 1000 ଟଙ୍କା।
ଆସୁଛି ଆଜ୍ଞା, ନମସ୍କାର।
ଏଗୁଡ଼ା କି କଥା କହିଲ? ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ବେ 1000 ଟଙ୍କା, ମାତ୍ର 1000। ଆମେ ତା ମୁହଁକୁ ଦେଖୁଛୁ, ତା ଗାଲ, ତା ଓଠ, ତା ଆଖି, ତା ନାକ, ତା କାନ ସବୁ ମିଶେଇ ଦେଲେ ପୁରା ଲକ୍ଷେ 2 ଲକ୍ଷ ଟଙ୍କା ହବ।
ସାରେ, ତାର ଯୋଉ ଛନଛନିଆ ଚେହେରା ହେଇଛି, 1000 ଟଙ୍କା ପାଉନି।
କିନ୍ତୁ ତା ସହିତ 1000 ଟଙ୍କା ଛିଡ଼ିଥିଲା।
ଏଗୁଡ଼ା କି କଥା କହିଲ? ବା ସୁନ୍ଦରୀ ଝିଅ ମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ?
ଆଉ
ଆସ, 1000 ଟଙ୍କାର ଧର।
ହଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାର ଦୟା ମତେ ଭଲ ଲାଗେନି। ଆପଣଙ୍କ ଟଙ୍କା ଆପଣ ରଖନ୍ତୁ, ଧନ୍ୟବାଦ।
ଛିଟୁକୁଛୁ କାହିଁକି?
ଆରେ, ଆପଣ ତ 440 ଭୋଲ୍ଟେଜ ଟ୍ରାନ୍ସଫର୍ମର, ଇଏ ଛୁଇଁବ ସେଠିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବ ଦୁଃଖୀ ମାନଙ୍କର ଦୁଃଖ ସେ ଜମା ସହିପାରନ୍ତି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡିଗଲାଣି, ହାତ ବିଣ୍ଡି ପଡିଗଲାଣି।
ଗରିବ ଝିଅ ମାନଙ୍କୁ, ସୁନ୍ଦରୀ ଝିଅ ମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ବଡ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ହଁ, ବାପା ମା ସ୍ୱର୍ଗରେ, ଆଉ ପର ଘରେ କାମ କରି ଛୁଆମାନଙ୍କୁ ଟ୍ୟୁସନ କରି ସେ ସମସ୍ତଙ୍କୁ ପୋଷୁଛି।
ଏଗୁଡ଼ା କି କଥା କହିଲ? ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ ଚିନ୍ତା କରିବାକୁ ପଡିବନି। ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ଦେବି।
ହଁ, ସାରଙ୍କ ନଜର ତୋ ଉପରେ ପଡିଲାଣି ମାନେ ଆଉ ତତେ କଣ ନାହିଁ କଣ କରିଦେବେ ନା।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଛାଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଗରିବ ମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ ଲୋକଙ୍କ ମନଠାରୁ ଆହୁରି ବଡ। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାମୀମାନଙ୍କୁ ଛିଣ୍ଡା ଗାମୁଛାରେ ଗୁଡେଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣି ଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ, କଣ ସବୁ କହିବାଟା ଲେଖିକି ରଖିଲେ କାମରେ ଲାଗିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।